କଥାରେ ଅଛି ନା, ମନ ଥିଲେ ସୁଯୋଗ ଆପେ ଆପେ ଆସିଯାଏ। ଆମେ ଯଦି କର୍ମ କରିବା, କର୍ମର ଫଳ ଭଗବାନ ଆମକୁ ନିଶ୍ଚିତ ଦେବେ। ଆଉ ମଣିଷ ଯଦି ଚାହିଁବ, ତାହେଲେ ପାହାଡ଼ ଉପରେ କଇଁ ଫୁଲ ଫୁଟେଇ ପାରିବ। ଦେଖନ୍ତୁ ଆଜ୍ଞା, କେତେ ନିବାଡ଼ିଆ ଖରା, ବର୍ଷା ନାହିଁ, ତଥାପି କୃଷକ ଭାଇଟିଏ କୂଅରୁ ପାଣି ଆଣୁଛି। କେମିତି କୁଳୁକୁଳୁ ନାଦରେ ପାଣି ବହିଯାଉଛି ତାର ପହଣି ଦେଇକି। ପାଇପ୍ ପକେଇଛି, ପାଇପ୍ ଯେତିକି ବାଟ ଲମ୍ବିଛି ଲମ୍ବିଛି। ପାଣିର ଶବ୍ଦ, ମଟର ଚାଲୁଥିବାର ଶବ୍ଦ ତ ଆପଣମାନେ ଶୁଣୁଥିବେ। ପାଣିଟା କେମିତି ସେ ପହଣି କରିଛି ଦେଖନ୍ତୁ, କୁଳୁ କୁଳୁ ନାଦ କରିକି ପାଣିଟା ପହଣି ଦେଇକି ବହିଯାଉଛି। ଚାଷୀ ଭାଇଟିଏ କଖାରୁ କରିଛି, ଯାହାକୁ ଆମେ ଇଂଲିଶରେ ପମ୍ପକିନ୍ କହୁଛେ। ଆଉ ଏପଟେ କାକୁଡ଼ି ଗଛ ଲଗେଇଛି, ଯାହାକୁ ଇଂଲିଶରେ କୁକୁମ୍ବର କହୁଛେ। ପମ୍ପକିନ୍ ଆଉ କୁକୁମ୍ବର, କଖାରୁ ଆଉ କାକୁଡ଼ି ଦୁଇ ପଟେ ଲଗେଇଛି। ଦେଖନ୍ତୁ ବିସ୍ତାରିତ ଜାଗା, କେତେ ଜାଗା କାକୁଡ଼ି ହେଇଛି, ଗଛ ଲାଗିଛି, ଫୁଲ ଫୁଟିଲାଣି, କାକୁଡ଼ି ଫଳିବ। ଚାଷୀ ଭାଇଟି ନେଇକି ନିକଟସ୍ଥ ଗୋବିନ୍ଦପୁର ହାଟରେ ଶନିବାର ଆଉ ବୁଧବାର ବିକ୍ରି କରିବ। କେତେ ଆଶା ତା ମନରେ, କେତେ ପରିଶ୍ରମ। ଏପଟେ ମଧ୍ୟ କଖାରୁ ଡଙ୍କ ମାଡ଼ିଲାଣି, ଫୁଲ ଫୁଟିବ, ଫଳ ହେବ। ଚାଷୀ ଭାଇ ତାର ଗୁଜୁରାଣ ମେଣ୍ଟେଇବା ପାଇଁ କଖାରୁ ବିକିବ, ଫୁଲ ବିକିବ, ଆଉ ପତ୍ର କଢ଼ ପତ୍ର ଆଉ ତାର ଡାଙ୍ଗ ଖାଇବାକୁ ତ କେତେ ଟେଷ୍ଟ ଆପଣମାନେ ଜାଣନ୍ତି। ଏଥିରେ ସବୁକିଛି ହେଇପାରେ। ଦେଖନ୍ତୁ, କୃଷକ ଭାଇଟି ପୁଣି ସିଆଡ଼ୁ ସିଆଡ଼ୁ ଫେରିଲାଣି। ଆଚ୍ଛା ଅଜାତିଆ ଭାଇ, ଏବେ ତମେ ଟିକେ, ମୁଁ ତମ ପାଖକୁ ଯାଉଛି, ପାଣିଟାକୁ ଡେଇଁକି ଯିବାକୁ ପଡ଼ିବ ନା? ବାପରେ! ହଁ, ଏଇଟା କ'ଣ ଧରିଛ ହାତରେ?
ସାର।
ସାର। ଏରା କେଉଁ ସାର କହନ୍ତି?
ଶାମଳାକୁ ଅଣୁସାର।
ଏବେ କ'ଣ କରିବ ସାରଟା?
କଖାରୁ ମୂଳରେ ଦିଆହବ।
ଓହୋ, ଯେହେତୁ ମାଟି ଉର୍ବର ନୁହଁ ଏଠି, ତଇଲା ମାଟି, ଆକୁ ସାର ଦେବ ନା? ଏବେ ତମେ କ'ଣ କୋଡ଼ୁଥିଲ ସବୁ ବସିକି?
ଘାସ ଗୁଡ଼ା କୋଡ଼ା।
ଓ, ଘାସ। ଆଗ ତ ପୁରା ଏକଦମ ଚାଷ ପୁରା କରିଦେଇଥିଲ। ସେ ଆଗକୁ ଦେଖନ୍ତୁ କେତେ ପଟାଳି ଚାଷ ହେଇଛି। ସେ ଚାଷ ମୁଁ ଦେଖିଥିଲି। ତାପରେ କୁ ସବୁ ଟୋକଳି ଛନ୍ଦିଛ ନା? ଟୋକଳି କାହିଁକି ଛନ୍ଦିଛ? ପାଣି ଧରି ରଖିବାକୁ?
ରହିବ ବୋଲି।
ତାପରେ ତମେ ଟୋକଳି କରିକି ଯେଉଁ ୟାକୁ ସବୁ ତିଆରି କଲ ଘାସ ନ ହେବା ପାଇଁ, କ'ଣ ମଝିରେ ମଝିରେ କେବେ କେବେ କୋଡ଼ୁଛ? ଏମିତି କେତେ ଦିନରେ ଥରେ କୋଡ଼ୁଛ?
ଘାସ ହେଇଗଲେ କୋଡ଼ା ହଉଛି ଆଉ।
ଘାସ ହେଲେ କୋଡ଼ୁଛ, ମଝିରେ ମଝିରେ ଆସିକି କୋଡ଼ୁଛ। ଏଇ ଖରା କେତେଟା ବେଳୁ ଆସିକି କୋଡ଼ୁଛ?
ସକାଳୁ।
ସକାଳୁ କୋଡ଼ୁଛ?
ସକାଳୁ କୋଡ଼ା ହଉଛି, ମଝିରେ ରେଷ୍ଟ ଟିକେ ଆଉ।
ଓ, ଦ୍ୱିପହରେ ଟିକେ ରେଷ୍ଟ।
ରେଷ୍ଟ।
ସକାଳୁ କୋଡ଼ିଲ, ତାପରେ ଖାଇବାକୁ ଗଲ, ଆସିକି ଏବେ କୋଡ଼ିଲ। ମଝିରେ ପାଣି ବି ଦଉଥିଲେ ସବୁ ସ୍ତ୍ରୀ ଲୋକମାନେ ଆସିକି ନା? ଆଉ କ'ଣ କ'ଣ ସବୁ କରିଛି ଆସିଲେ ଦେଖିବା। ଆସ, ସାର ପରେ ପକେଇବ, ଆସ ଦେଖିବା କ'ଣ କ'ଣ କରି। ବାପରେ, କେତେ ମୋଟା ପହଣି ଏଇଟା ସିନା ଆପଣଙ୍କୁ ଟିକେ ସରୁ ଲାଗୁଛି, ଡେଇଁକି ଯିବାକୁ ମାଲୁ। ଓହୋ, ଗୋଡ଼ ପଶିଗଲା ନା? ଡେଇଁକି ଆସିବାକୁ ପଡୁଛି ନା? ଆସ ଦେଖିବା, ଦେଖିବା ଆଉ କ'ଣ କ'ଣ ଲଗେଇଛ। କାଦୁଅ ମାଟିକି ଚକଟିକି ସେ କେତେ ପରିଶ୍ରମ କରୁଛି ଚାଷୀ। ଚାଷୀ ଭାଇଟିଏ ପରିଶ୍ରମ କରି କାଦୁଅ ମାଟି ଚକଟି ପ୍ରାଣକୁ ତାହାର ଖିନ ଭିନ କରି ଭରି ଦେଇଥାଏ ଉର୍ବର କରଇ ମାଟି। ଫସଲ ଉପୁଜେ ସେହି ମାଟି ପରେ ପରିବାରକୁ ଚଳାଏ। କେତେ ପରିଶ୍ରମ ଚାଷୀ ଭାଇଟିଏ ଜୀବନରେ କରିଥାଏ, କେତେ ପରିଶ୍ରମ ଚାଷୀ ଭାଇଟିଏ ଜୀବନରେ କରିଥାଏ। ଆଚ୍ଛା, କେତେ ପରିଶ୍ରମ କରୁଛ, ମୁଁ ଦେଖୁଛି କେତେ ଝାଳ ତମ ଦେହରୁ ବୋହି ଯାଉଛି। ଏଇ ଖରାରେ ସକାଳେ ଆସୁଛ, ଖରା ବି ଲାଗୁଛି, ଦ୍ୱିପହରେ ଖାଇବାକୁ ଯାଉଛ, ଟିକେ ରେଷ୍ଟ ନେଉଛ, ପୁଣି ଏବେ ବି ଆସିଛ। ପ୍ରତିଦିନ ମୁଁ ଏଇପଟେ ଯିବାବେଳେ ଆସିବା ବେଳେ ଦେଖୁଛି ବହୁତ ପରିଶ୍ରମ ତମେ କରୁଛ। ତମେ ଆଉ କିଏ, ତମେ ଏକା ସବୁ ଫସଲ କରିଛ ନା ଆଉ କିଏ ତମ ସାଙ୍ଗେ କରିଛନ୍ତି?
ଏକୁଟିଆ।
ଏକୁଟିଆ ସବୁ କରିଛ ନା? କେତେ ପରିଶ୍ରମ କରିକି ଆକୁ କରିଛ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବିରାଟ ଏରିଆ କଖାରୁ କରିଛନ୍ତି, କେତେ ପରିଶ୍ରମ, ଗାଈ ବଳଦକୁ ଜଗିବାକୁ ପଡ଼ିବ। ସେପଟେ କାକୁଡ଼ି, ଏପଟେ ସବୁ ଚାରା ପକେଇଛନ୍ତି। ଚାଷୀ ଭାଇଟିଏ କେତେ ପରିଶ୍ରମ କଲେ ସେ ଫସଲ ଉତ୍ପାଦନ କରେ, କିନ୍ତୁ ଚାଷୀ ଭାଇର ଭବିଷ୍ୟତ ପାଇଁ କିଛି ନଥାଏ। ତା ଭବିଷ୍ୟତ ସେ ଯେତିକି ଦିନ ପରିଶ୍ରମ କରିବ ଦୁଇ ପଇସା ପାଇବ, ଆଉ ପରିଶ୍ରମ ନ କଲେ କିଛି ବି ତାକୁ ମିଳେ ନା। ହଁ, ଅବଶ୍ୟ ସରକାରଙ୍କ ତରଫରୁ କୃଷକମାନଙ୍କୁ କିଛି ରିହାତି ଦରରେ ମିଳୁଛି, ହେଲେ ବି ତା ଚାଷୀ ଭାଇର ପରିଶ୍ରମର ମୂଲ୍ୟ କେହି ଦିଅନ୍ତି ନା। ଚାଷୀ ଭାଇ ନିଜେ ପରିଶ୍ରମ କରି, ଅଜାତିଆ ଭାଇ ଆମର ଏଠି ଅଛନ୍ତି, ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି, ଝାଳ ବହିଯାଉଛି ତାଙ୍କ ଦେହରୁ, ଆଉ ମାଟି ସହିତ ମାଟି ହେଇ ସେ ସୁନା ଫଳଉଛନ୍ତି ଆମକୁ। ଆମେ ଘରେ ବସିକି ଖାଉଛେ, ମାର୍କେଟରୁ ଯେଉଁ ପନିପରିବା ଆଣୁଛେ, ସତେଜ ପରିବା କିଣୁଛେ, ତା ଏମିତି ମାଟିକୁ ସିଏ ପରସ୍ତ ପରସ୍ତ କରି ଚକଟି ଦଳି ଖିନ୍ନ ଭିନ୍ନ କରି ଯେଉଁ ଫସଲ ଉତ୍ପାଦନ କରନ୍ତି, ସେଇଥିରୁ ଆମେ ଖାଏ। ଆଉ ଚାଷୀ ଭାଇଟି ମୋର ନିଜ ଦେହରୁ ଝାଳକୁ ନିଗାଡ଼ି ଏଇ ପରିବା ଉତ୍ପାଦନ କରେ। ଯେତେବେଳେ ଆଗାମୀ ଦିନରେ ପରିବା ହେବ, ମୁଁ ପୁଣି ଆପଣମାନଙ୍କୁ ଏଇଠିକି ନେଇ ଆସିବି। ଦେଖନ୍ତୁ, ତରବର ହୋଇ ସେ ତାଙ୍କର ସାର ଦେବା ପାଇଁ ନେଇକି ପଳେଇଲେ।
ଆଚ୍ଛା ଅଜାତିଆ ଭାଇ, ତମେ ଯେଉଁ ଚାଷ କରୁଛ, ଏତେ ବିରାଟ ଏରିଆ, ସବୁ ଟ୍ରାକ୍ଟରରେ କଲ ନା ହଳ?
ହଁ। ଟ୍ରାକ୍ଟର।
ଟ୍ରାକ୍ଟରରେ କରିଛ।
ଟ୍ରାକ୍ଟର।
ଏଇଠି ଏଗୁଡ଼ା କ'ଣ ସବୁ ଲାଗିଛି?
ଏଇଟା ଫୁଲକୋବି ଚାରା ପଡିଛି, ଟମାଟୋ ଚାରା, ବାଇଗଣ, ଲଙ୍କା।
ଟିକେ ରୁହ, ଫୁଲକୋବି କୋଉଗୁଡ଼ାକ?
ସେଇଗୁଡ଼ା।
ଓଟା ଫୁଲକୋବି ଚାରା ପଡ଼ିଛି। ଟମାଟୋ?
ଟମାଟୋ ସେଇ।
ଓ, ସେପଟେ ଟମାଟୋ ଚାରା। ଏଇଟା ବୋଧେ କ'ଣ ଟମାଟୋ ଚାରା ପଡ଼ିଛି? ଟମାଟୋ ଚାରା ନା? ଓ, ଫୁଲକୋବି ଆଉ ଟମାଟୋ ଚାରା ପକେଇଛ। ଆଉ ଏଗୁଡ଼ା କ'ଣ କୋବି ଗଛ ଲଗେଇବ ନା ଚାରା ବିକିବ? ଦେଖିବା କ'ଣ କରୁଛ, ଟିକେ ଚାଲ ଦେଖିବା। ଓ, ଟମାଟୋ ଚାରାଟା ଏପଟେ ପକେଇଛ।
ଟମାଟୋ, ବାଇଗଣ ଚାରା ଏଠି।
ଓ, ବାଇଗଣ ଚାରା ବି ପକେଇଛ। କୋଉଠି ପକେଇଛ? ଓ, ଏଠି ବାଇଗଣ ଚାରା ବି ପକେଇଛ ନା? ତାମାନେ ବିଲରେ ସବୁ ପ୍ରକାର। ବାଇଗଣ ଚାରା ଛୋଟ ହେଇଛି ନା? ଏଠି ଟମାଟୋ ବି ପକେଇଛ। ତାମାନେ ଗୋଟେ ଥର ଟମାଟୋ ହେଇସାରିଲା ବେଳକୁ ଆଉ ଗୋଟେ ଟମାଟୋ ଚାରା ବାହାରି ପଡ଼ିଥିବ। ଛୋଟ ଗଛ ହେଇଛି, ସେ ଗଛ ଗୁଡ଼ା ବଡ଼ ଗଛ ହେଇଛି ନା? ଆଉ ତାପରେ ୟାକୁ କ'ଣ କରିବ? ସେ ଯେଉଁ ଫାଙ୍କା ଜାଗା ଅଛି ବୋଧେ ଲଗେଇବ ନା?
ଫାଙ୍କା ଜାଗାରେ।
ଓ, ଫାଙ୍କା ଜାଗାରେ ଲଗେଇବ। ଆଉ ବାଡ଼ି ସବୁ ବୁଜି ଦେଇଛ?
ହୁଁ।
ବଢ଼ିଆ ହେଇଛି, ତାର ଜାଲି ସବୁ କରିଛ ନା? ଗୋଟେ ବ୍ୟାଗ୍ କ'ଣ ସେଠି ଟାଙ୍ଗିଛ?
ସେଇଟାରେ ପେଟ୍ରୋଲ ଅଛି ବୋତଲ ଭିତରେ ତ।
ଓହୋ, ଏଇ ପାଣି ଯେଉଁ ଚଲଉଛ ଦେବା ଲାଗି। ଆଚ୍ଛା, ତମେ ଯେଉଁ ଆସୁଛ, ବିଲରେ ପରିଶ୍ରମ କରୁଛ ନା? ୟା ପରେ କଖାରୁ ଆଉ କାକୁଡ଼ି ଯାହା ହବ ତୋଳିକି ନିଜେ ନେଇକି ବିକୁଛ। କେତେ ଝାଳ ଦେଖିଲେ ଭାଇ, ଦେଖନ୍ତୁ ଆଜ୍ଞା, କୃଷକ ଭାଇଟିଏ ମୋର ତା ଝାଳ ପୋଛି ପକାଉଛି ମୁଣ୍ଡରୁ। କେତେ ପରିଶ୍ରମ କରୁଛି, କେତେ କଷ୍ଟ କରୁଛି, କେତେ ପରିଶ୍ରମ କରିକି ସିଏ ତାର ବିଲରେ ଫସଲ କମେଇବ। ମାଟି ସହିତ ମାଟି ହେଉଛି, କାଦୁଅ। ଦେଖନ୍ତୁ, କାଉ ପାରା ତ ବର୍ଷା ପାଣିରେ ଗାଧାନ୍ତି, ଏଇଠି ଖରାଦିନ ପାଣି ପହଣିରେ ଯାଉଛି। ଚାଷୀ ଭାଇଟିଏ ତା ବିଲରେ ଚାଷ କରୁଛି ଆଉ ପାଣିଟା ପହଣିରେ ଯାଉଛି। ଏ ପହଣି ପାଣି ଭିତରେ କାଉ ତାର ମନ୍ଦା ମନ୍ଦା ପାଣିରେ କେମିତି ଗାଧଉଛି ଦେଖନ୍ତୁ। ବୁଡ଼ି ପଡ଼ୁଛି, ପର ମେଲେଇ ଦେଇକି ଉଠି ପଡ଼ୁଛି, ଛିଞ୍ଚାଡ଼ି ଦେଉଛି, ପୁଣି ବୁଡ଼ୁଛି, ପୁଣି ଉଠୁଛି। ଆମେ କହୁନେ କାକ ବୁଡ଼ା, ଚଟକି ବୁଡ଼ି ପଡ଼ୁଛି, ପୁଣି ଉଠି ପଡ଼ୁଛି। ଦେଖନ୍ତୁ, ମନ ଭରିଗଲା ବୋଧେ, ଗୋଟେ କାଉ ଉଡ଼ିକି ପଳେଇଲାଣି। ଇଏ ବୋଧେ ଏବେ ଉଡ଼ିଯିବ ନା ଆଉ ଗାଧେଇ ବୋଧେ। ସାର ଦେବା ପାଇଁ ତରତରରେ ଯାଉଛନ୍ତି ଆମର ଅଜାତିଆ ଭାଇ। ଦେଖନ୍ତୁ, ପାଣି ତାର କୁଳୁକୁଳୁ ନାଦରେ ବହି ଚାଲିଛି। ମାଟିର ସିଆର କରିଛନ୍ତି, ପହଣି କରିଛନ୍ତି। ଆଉ ଏପଟେ କାକୁଡ଼ି ଗଛ ସବୁ ମଧ୍ୟ ରହିଛି। ଜିତିର ବାପା, ଆପଣ ତ ଆଗରୁ ଜିତ୍ କି ଜାଣିଛନ୍ତି। ଯେତେବେଳେ ମୁଁ କାଉଡ଼ିଆ ଭାଇମାନଙ୍କର ଚ୍ୟାନେଲରେ ଛାଡ଼ିଥିଲି, ସେତେବେଳେ ଜିତ୍କୁ ଆପଣଙ୍କୁ ଦେଖେଇଥିଲି। ଛୋଟିଆ ଛୁଆ ଜିତ୍, ତାର ବାପା ତାଙ୍କ ପିଲାମାନେ ପାଠ ପଢ଼ିବେ ବୋଲି ବିଲରେ ଖଟି ମାଟି ମାଉଁସରେ ଲାଗି ପରିଶ୍ରମ କରି ଫସଲ ଉତ୍ପାଦନ କରି ଯାହା ରୋଜଗାର କରନ୍ତି, ପରିବାରର ଗୁଜୁରାଣ ମେଣ୍ଟିବା ସହିତ ପିଲାମାନଙ୍କର ପାଠ ପଢ଼ା କରିବା ହେଉଛି। ନେଇ କେଉଁଠି ବିକ୍ରି କରୁଛ?
ଆମର ଢେଙ୍କାନାଳ ଗୋବିନ୍ଦପୁର ହାଟ।
ଓ, ଢେଙ୍କାନାଳ ନେଉଛ, ଗୋବିନ୍ଦପୁର ହାଟ। ଗୋବିନ୍ଦପୁର ତ ବୁଧବାର ଆଉ ଶନିବାର।
ବୁଧବାର, ଶନିବାର।
ଢେଙ୍କାନାଳ ବି ନେଉଛ?
ଢେଙ୍କାନାଳ।
ଆଉ ଗାଁ ଗାଉଁଲିରେ ଯଦି କିଏ ମାଗୁଥିବେ ବି ବିକ୍ରି କରୁଛ ନା?
ଦିଆଯାଉଛି ଆଉ।
ହଁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ଖାଲି ଆମର ଏଇଠି ନୁହେଁ, ପ୍ରାୟ ସବୁ ଜାଗାରେ ସବୁ ଗାଁ ମାନଙ୍କରେ ଚାଷୀ ଭାଇମାନେ ଏମିତି ପରିଶ୍ରମ କରି ଫସଲ ଉତ୍ପାଦନ କରନ୍ତି। ଯଦି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ପୁଣି କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।